କଳାହାଣ୍ଡି ଜିଲ୍ଲା ଜୟପାଟଣା ବ୍ଲକ ମୁଖିଗୁଡ଼ା ଉପର ଇନ୍ଦ୍ରାବତୀ ଜଳସେଚନ ପ୍ରକଳ୍ପ ବାମ ମୁଖ୍ୟ କେନାଲ ନାଗଫେଣୀ ସେୟାର ଗେଟ୍ ଅଧୀନରେ ଥିବା ସିନ୍ଦିକାଗୁଡ଼ା, ବୋଡ଼ାଗୁଡ଼ା ଅଞ୍ଚଳରେ କେନାଲ ପାଣି ପହଞ୍ଚୁନଥିବା ଅଭିଯୋଗ କରିଛନ୍ତି ଚାଷୀ। ଏନେଇ ଆଜି ମୁଖ୍ୟମନ୍ତ୍ରୀ ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଅନେକ ଚାଷୀ ଉପସ୍ଥିତ ରହି ଏକ ଦାବିପତ୍ର ପ୍ରଦାନ କରିଛନ୍ତି। ଯଦି ଜଳଯୋଗାଣ ନ ହୁଏ, ତେବେ ଚାଷୀ ଆନ୍ଦୋଳନ ହେବା ସହ ଆଗାମୀ 2024 ସାଧାରଣ ନିର୍ବାଚନରେ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଛନ୍ତି। ଅଭିଯୋଗ ଅନୁସାରେ ନାଗଫେଣୀ କେନାଲ 10 କିଲୋମିଟର ଲମ୍ବ ଥିବାବେଳେ ଦୀର୍ଘ ଦିନ ହେଲା ଶୋଚନୀୟ ହୋଇପଡ଼ି ରହିଛି, ଯାହାଫଳରେ ତଳମୁଣ୍ଡରେ ଥିବା ଏହି ଦୁଇ ଗାଁକୁ ଜଳ ଯୋଗାଣ ହୋଇପାରୁନାହିଁ। ଜଳସେଚନ ଅଭାବ ଯୋଗୁଁ ଗତ ରବି ଋତୁରେ ମଧ୍ୟ ଏଠାକାର ଚାଷୀ ଚାଷ କାର୍ଯ୍ୟ କରିନଥିଲେ। ତେବେ ଆସନ୍ତା ରବି ଋତୁ ପାଇଁ ଯଥାଶୀଘ୍ର କେନାଲ ମରାମତି କରି ଜଳ ଯୋଗାଣ ପାଇଁ ଦାବି କରିଛନ୍ତି ଚାଷୀ। ମୟୂରଭଞ୍ଜ ଓ କେନ୍ଦୁଝର ଜିଲ୍ଲାର ସୀମାବର୍ତ୍ତୀ ପଣସଡିହା ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ବଣିଆଯୋଡ଼ି ଗାଁରେ ବୁଧବାର ଦିନ ଅପରାହ୍ନରେ ପୂର୍ତ୍ତି ପରିବାର ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି। ଗୋଟିଏ ପରିବାରର ସ୍ୱାମୀ, ସ୍ତ୍ରୀ ଓ ନାବାଳକ ପୁଅ ଝିଅ ମୂଳ ସତ୍ୟ ସନାତନ ହିନ୍ଦୁ ଧର୍ମକୁ ସ୍ୱଇଚ୍ଛାରେ ପ୍ରତ୍ୟାବର୍ତ୍ତନ କରିଛନ୍ତି। ବିଭିନ୍ନ ପ୍ରକାର ପରିସ୍ଥିତିର ମୁକାବିଲା କରିନପାରି ସମୟକ୍ରମେ କିଛି ଦୁଷ୍ଟ ଲୋକଙ୍କ ସଂସ୍ପର୍ଶରେ ଆସି ପ୍ରାୟ 5ରୁ 6 ବର୍ଷ ପୂର୍ବରୁ ଖ୍ରୀଷ୍ଟ ଧର୍ମରେ ଦୀକ୍ଷିତ ହୋଇଥିଲେ। ବଣିଆଯୋଡ଼ି ଗାଁର ଗୃହକର୍ତ୍ତା ବାଜୁ ପୂର୍ତ୍ତି 30 ବର୍ଷ, ସ୍ତ୍ରୀ ରାନ୍ଧାଇ ପୂର୍ତ୍ତି 25 ବର୍ଷ ଏବଂ ପୁତ୍ର ଅଜୟ ପୂର୍ତ୍ତି 6 ବର୍ଷ ଓ ଝିଅ ନୟାମୀ ପୂର୍ତ୍ତି 3 ବର୍ଷ ଖ୍ରୀଷ୍ଟ ଧର୍ମ ପରିତ୍ୟାଗ କରି ବିଧି ମତେ ହିନ୍ଦୁ ଧର୍ମ ଗ୍ରହଣ କରିଛନ୍ତି। ପରିବାରର ସମସ୍ତ ସଦସ୍ୟ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେବା ସହ ତାଙ୍କୁ ଠକେଇ ଧର୍ମ ପରିବର୍ତ୍ତନ କରାଯାଇଥିବା ନିଜେ ହୃଦବୋଧ କରିବା ପରେ ନିଜ ଭୁଲ ବୁଝିପାରି ମୂଳ ଧର୍ମ ହିଁ ଠିକ୍ ଅନୁଭବ କରି ହିନ୍ଦୁ ଧର୍ମକୁ ଫେରିବା ପାଇଁ ମନସ୍ଥ କରି ଗ୍ରାମବାସୀ ଓ ଗ୍ରାମ ମୁଖିଆଙ୍କ ସହାୟତାରେ ବିଶ୍ୱ ହିନ୍ଦୁ ପରିଷଦ ଏବଂ ବଜରଙ୍ଗ ଦଳର କାର୍ଯ୍ୟକର୍ତ୍ତାମାନଙ୍କୁ ଏ ବିଷୟରେ ଯୋଗାଯୋଗ କରିଥିଲେ। ଶେଷରେ ସେମାନେ ବିଶ୍ୱ ହିନ୍ଦୁ ପରିଷଦର ବରିଷ୍ଠ କାର୍ଯ୍ୟକର୍ତ୍ତା ରାମଜାନ ମହାନ୍ତ, ପଦ୍ମଲୋଚନ ମହାନ୍ତ ଏବଂ ଭୀମ ଗାଗରାଇଙ୍କୁ ଏ ସମ୍ବନ୍ଧରେ ଜଣାଇବା ସହ ମୂଳ ଧର୍ମକୁ ଫେରିବା ପାଇଁ ସହାୟତା କରିବାକୁ ଅନୁରୋଧ କରିଥିଲେ। ମୟୂରଭଞ୍ଜ କରଞ୍ଜିଆ ବନଖଣ୍ଡକୁ ପଶି ଆସିଲେ 24 ଟିକିଆ ହାତୀପଲ। ହାତୀ କେତେବେଳେ କେନ୍ଦୁଝର ଆଉ କେତେବେଳେ ମୟୂରଭଞ୍ଜ ଅଧିବାସୀମାନଙ୍କ ନିଦ ହଜାଇ ଦେଉଛନ୍ତି। ବନ ବିଭାଗ ଏବଂ ସ୍ଥାନୀୟ ଲୋକଙ୍କୁ 10 ଦିନ ପୂର୍ବରୁ କରଞ୍ଜିଆ ବନଖଣ୍ଡକୁ ଆସିଥିଲେ। ବ୍ୟାପକ ଫସଲ ନଷ୍ଟ କରି କେନ୍ଦୁଝର ଜିଲ୍ଲା ପାଟଣା ବନାଞ୍ଚଳକୁ ଚାଲି ଯାଇଥିଲେ। ପାଟଣା ବନାଞ୍ଚଳରେ 10 ଦିନ ବ୍ୟାପକ କ୍ଷୟକ୍ଷତି କରିବା ପରେ ପୁଣି ଥରେ ଆଜି କରଞ୍ଜିଆ ବନଖଣ୍ଡର ଠାକୁରମୁଣ୍ଡା ବନାଞ୍ଚଳ ଭୀମକୁଣ୍ଡ ନିକଟ ଜଙ୍ଗଲରେ ଅଛନ୍ତି ହାତୀପଲ। ବର୍ତ୍ତମାନ ଧାନ ଫସଲ ଅମଳ ସମୟ। ଏହି ସମୟରେ ହାତୀପଲ ଆସିଥିବାରୁ ଚିନ୍ତାରେ ଚାଷୀ। 55 ନମ୍ବର ଜାତୀୟ ରାଜପଥର ଡିହସାଇ ରାସ୍ତା ନିକଟରେ 17 ଟିକିଆ ହାତୀପଲ ଦେଖାଦେଇଛନ୍ତି। ଲୋକେ ଭୟ ଆତଙ୍କିତ ଅବସ୍ଥାରେ ଯାତାୟାତ କରୁଛନ୍ତି। ରାଜପଥ ଉପରେ ଦୁଇଟି ରେଞ୍ଜର ବନ କର୍ମଚାରୀ ହାତୀଙ୍କୁ ଜଙ୍ଗଲ ମୁହାଁ କରି ଘଉଡ଼ାଇବାକୁ ଉଦ୍ୟମ କରୁଛନ୍ତି। ବନ କର୍ମଚାରୀ ହାତରେ ନିଆଁ ହୁଳା, ବାଣ, ସାଇରନ୍ ମାରି ତାଙ୍କୁ ତଡ଼ିବାକୁ ଉଦ୍ୟମ କରୁଛନ୍ତି। ରାଜପଥରେ ରୁଣ୍ଡ ହୋଇ ଲୋକ ମଧ୍ୟ ହାତୀପଲକୁ ଘଉଡ଼ାଉଛନ୍ତି। ଗୋଟିଏ ପଟେ ଡାଳିଯୋଡ଼ା ରେଞ୍ଜର କର୍ମଚାରୀ, ଅନ୍ୟପଟେ ଖୁଣ୍ଟୁଣି ବନାଞ୍ଚଳ କର୍ମଚାରୀ ନିଜ ଏରିଆରୁ ହାତୀକୁ ଘୋଡ଼ାଇବାକୁ ଚଳାଇଛନ୍ତି ଉଦ୍ୟମ। ଘସିପୁରା ବ୍ଲକ ଅନ୍ତର୍ଗତ ବାତ ସରସ୍ୱତୀ ଶିଶୁ ମନ୍ଦିରରେ ସଂକୁଳ ସ୍ତରୀୟ ବୈଦିକ ଗଣିତ କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ପ୍ରଧାନ ଆଚାର୍ଯ୍ୟ ଅଲେଖ ଚନ୍ଦ୍ର ବେହେରାଙ୍କ ସଂଯୋଜନା କ୍ରମେ ସଂକୁଳ ପ୍ରମୁଖ ନିରାକାର ସାହୁ, ସଂକୁଳ ସଂଯୋଜକ ହରକୃଷ୍ଣ ବ୍ରତୀ, ଉତ୍ତର ସମ୍ଭାଗ ମୟୂରଭଞ୍ଜ ବିଭାଗର ଗଣିତ ପ୍ରମୁଖ ବସନ୍ତ କୁମାର ସାହୁ ଯୋଗଦାନ କରି ବୈଦିକ ଗଣିତ କାଳାଂଶ ନେବା ସହ ଆବଶ୍ୟକତା ସମ୍ପର୍କରେ ଆଲୋକପାତ କରିଥିଲେ। 10ଟି ଶିଶୁ ମନ୍ଦିରର 50ରୁ ଜଣ ଗୁରୁଜୀ ଗୁରୁମାଙ୍କ ସମେତ ପ୍ରଧାନ ଆଚାର୍ଯ୍ୟଗଣ ଯୋଗଦାନ କରିଥିଲେ। ସୂତ୍ର ମାଧ୍ୟମରେ ସହଜବୋଧ ଭାବରେ ଗଣିତର ସମସ୍ୟା ସମାଧାନ କରିଥିଲା ପରେ ସଂକୁଳ ସଂଯୋଜକ ଶ୍ରୀ ପତି ଧନ୍ୟବାଦ ଅର୍ପଣ କରିଥିଲେ। ଗୁରୁଜୀ ଗୁରୁମା କାର୍ଯ୍ୟକ୍ରମ ପରିଚାଳନାରେ ସାହାଯ୍ୟ ସହଯୋଗ କରିଥିଲେ। ଲାଞ୍ଜିଗଡ଼ ସରକାରଙ୍କ ବିଭିନ୍ନ ଯୋଜନା ମଧ୍ୟରୁ ମଧୁବାବୁ ପେନ୍ସନ୍ ଯୋଜନା ଅନ୍ୟତମ। ହେଲେ ମାସକୁ 500 ଟଙ୍କା ସମୁଦ୍ରକୁ ଶଙ୍ଖେ ସଦୃଶ। ଏଥିପାଇଁ ଭତ୍ତା ବୃଦ୍ଧିକୁ ନେଇ ବାରମ୍ବାର ପ୍ରଶାସନକୁ ଗୁହାରି ଜଣାଇଥିଲେ ମଧ୍ୟ କର୍ଣ୍ଣପାତ କରିନଥିଲେ ପ୍ରଶାସନ। ଆଜି ବୁଢ଼ାବୁଢ଼ୀ ଭିନ୍ନକ୍ଷମ ସଂଗଠନ ପକ୍ଷରୁ ବ୍ଲକ ଘେରାଉ କରାଯାଇଥିଲା। ଲାଞ୍ଜିଗଡ଼ ବ୍ଲକର 26 ଗୋଟି ପଞ୍ଚାୟତରୁ ଶତାଧିକ ଭିନ୍ନକ୍ଷମ ଓ ବୁଢ଼ାବୁଢ଼ୀମାନେ ଏକତ୍ରିତ ହୋଇ ବିଶ୍ୱନାଥପୁର କଲେଜ ଛକଠାରୁ ଏକ ଶୋଭାଯାତ୍ରାରେ ବାହାରି ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହ ଧାରଣା ଦେଇଥିଲେ।